ଯେତେବେଳେ ମାଟିର ପୁଅ ବଡ଼ ହୋଇ ମାଟି ପାଇଁ କିଛି ଭଲ କାମ କରେ, ସେତେବେଳେ ତାର ଛାତି ତ କୁଣ୍ଢେମୋଟ ହୁଏ। ତାର ପ୍ରଶଂସାରେ ଶତମୁଖ ହୋଇ ଉଠନ୍ତି ସେଇ ମାଟିରେ ବସବାସ କରୁଥିବା ଅନ୍ତେବାସୀ। ସେମିତି ଏକ ମହାନତାକୁ ଆଜି ପ୍ରତିପାଦନ କରିଛନ୍ତି ସେହି ମାଟିର ପୁଅ ଝିଅ। ସେମାନେ ଆଉ କେହି ନୁହନ୍ତି, ଏହି ବଡ଼ବିଲ ମାଟିର ସନ୍ତାନ। ବଡ଼ବିଲ ସେଣ୍ଟ ମେରି ସ୍କୁଲର 1994 ବ୍ୟାଚର ଛାତ୍ରଛାତ୍ରୀମାନେ। ଯେତେବେଳେ କରୋନାର ପ୍ରକୋପରେ ସାରା ବିଶ୍ୱ ଆତଙ୍କିତ ଓ ଅକ୍ସିଜେନର ଘୋର ଅଭାବ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଛି ଓ ତାର ଅଭାବକୁ ପୂରଣ କରିବା ପାଇଁ ସାରା ବିଶ୍ୱ ଅଣ୍ଟା ଭିଡ଼ି ଦେଇଛି, ଠିକ୍ ସେତିକି ବେଳେ ଏହି ପୁରାତନ ଛାତ୍ରମାନେ ନିଜ ମାଟି ପାଇଁ କିଛି କରିବାକୁ ଆଗେଇ ଆସନ୍ତି। ସେମାନେ ବଡ଼ବିଲରେ କରୋନା ରୋଗୀମାନଙ୍କ ପାଇଁ ଅକ୍ସିଜେନ ବ୍ୟବସ୍ଥା କରିବା ପାଇଁ ହାତ ବଢ଼ାଇଛନ୍ତି। ସେମାନେ ଏକତ୍ରିତ ହୋଇ କିଛି ଅର୍ଥ ଏକତ୍ରିତ କରି ତିନୋଟି ଅକ୍ସିଜେନ ଜେନେରେଟର ସୁଦୂର ଆମେରିକାରୁ ଆଣି ବଡ଼ବିଲବାସୀଙ୍କ ଉଦ୍ଦେଶ୍ୟରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହସ୍ତାନ୍ତର କରିଥିଲେ। ଏହି ଜେନେରେଟରଟି ଘଣ୍ଟାକୁ 7 ଲିଟର ଅକ୍ସିଜେନ ତିଆରି କରିପାରିବ ଓ ଏହା ପୋର୍ଟେବଲ ହୋଇଥିବାରୁ ଆରାମରେ କୌଣସି ଜାଗାକୁ ନିଆଯାଇପାରିବ। ଏହା ସମାଜ ପାଇଁ ନିଶ୍ଚିତ ଏକ ଉଦାହରଣ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତଙ୍କୁ କିଛି ଭଲ କରିବାକୁ ଚେଷ୍ଟା କରିବା ଆବଶ୍ୟକ, ତେବେ ଆମେ ସବୁ ସମସ୍ୟାର ସମ୍ମୁଖୀନ ହୋଇପାରିବା। କେହି ଜଣେ ଠିକ୍ କହିଛନ୍ତି, जब तक ना सफल हो नींद चैन को त्यागो तुम, संघर्ष का मैदान छोड़कर मत भागो तुम, कोशिश करने वालों की कभी हार नहीं होती।
थोड़ा सा आपका नाम बताइए और
Myself Doctor Shalini Sharma.
जी।
आज ये सेंट मेरी स्कूल के 1994 बैच के 10th batch हम लोग को ये ऑक्सीजन कंसनट्रेटर डोनेट किए हैं, 3 ऑक्सीजन कंसनट्रेटर। ये काफ़ी हम लोग को हेल्पफुल रहेगा। जैसे एक ऑक्सीजन सिलेंडर ऑक्सीजन प्रोवाइड करता है, वैसे ऑक्सीजन कंसनट्रेटर का काम भी वही रहता है। ये एटमोस्फेयर से ऑक्सीजन पुल करके एक पेशेंट को ऑक्सीजन डिलीवर करता है।
मैडम, ये चीज़ इंडिया में अवेलेबल है ना बस फॉरेन में आता है?
अभी इसका बहुत शॉर्टेज चल रहा है, इंडिया में अवेलेबल है लेकिन इसका शॉर्टेज चल रहा है बहुत, क्योंकि मैक्सिमम पेशेंट्स को ऑक्सीजन कंसनट्रेटर प्रोवाइड करना पड़ रहा है, तो बहुत शॉर्टेज चल रहा है। हम लोग बहुत थैंकफुल है कि वो लोग इतने दूर से सिएटल से हम लोग को ऑक्सीजन कंसनट्रेटर वहाँ से भिजवाए, यहाँ पे आया, उसके लिए हम लोग उनको बहुत
ये कितना काम में आएगा बड़बिल में?
कोविड केयर सेंटर हमारे वहाँ पे है, यहाँ पे बड़बिल में, वहाँ पे पेशेंट जिनका ऑक्सीजन सैचुरेशन लेवल ड्रॉप होता है उनके ये बहुत काम में आएगा। हमारे आईपीडी में भी यहाँ पे ये काम आएगा।
Thank you madam. परिचय दीजिए थोड़ा सा आपका।
Myself Dinesh Kumar Gajjar, pass out from St. Mary's School in 1994. ଏବେ ମୁଁ ଗଭର୍ଣ୍ଣମେଣ୍ଟ ITI ବଡ଼ବିଲ ଯେଉଁଟା ଅଛି ସେଇଠି ଏସ୍ ଏ ଇନ୍ସଟ୍ରକ୍ଟର କାମ କରୁଛି। ଆଉ ଆଜିର ଦିନଟା ବହୁତ ଇମ୍ପୋର୍ଟାଣ୍ଟ ଦିନ ଆମ ଲାଇଫ୍ ପାଇଁ। କ'ଣ ପାଇଁ ନା ଏଇ ଯେଉଁ ମହାମାରୀଟା ଅଛି କୋଭିଡ଼-19ର, ସେଥିରେ ଆମର ଯେଉଁ ବ୍ୟାଚ୍ ଅଛି ସେଣ୍ଟ ମେରି ସ୍କୁଲର 1994 ବ୍ୟାଚ୍, ସେମାନେ ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର ଯେଉଁଟାକି ଆଭେଲେବଲ୍ ନାହିଁ ଇଣ୍ଡିଆରେ ବି ବହୁତ ଅସୁବିଧା ଅଛି ତାକୁ ପାଇବାଟା, ସେ ଫରେନ୍ରୁ ମିନ୍ସ ୟୁଏସ୍ଏରୁ ମଗେଇକି ଦେଇଛନ୍ତି, ସେଠି ବି ଆଭେଲେବିଲିଟି ନଥିଲା। କିନ୍ତୁ ବହୁତ ଚେଷ୍ଟା କରିକି ଆମ ଯେଉଁ ସାଙ୍ଗ ଅଛନ୍ତି ସେଇଠି ଗୁରମିତ ସିଂ ବୋଲିକି, ସେ ବି 94 ବ୍ୟାଚ୍ରୁ ପାସ୍ ଆଉଟ୍, ସେ ସେଇଠୁ ମଗେଇକି ଦେଇଛନ୍ତି। ସେଇଠୁ ଆରେଞ୍ଜମେଣ୍ଟ କରିକି ଏଠି ଆମେ ଯେଉଁ 94 ବ୍ୟାଚ୍ ଅଛୁ ସେମାନେ ଗୋଟେ ଫଣ୍ଡ ଜେନେରେଟ୍ କରିଥିଲୁ ଯେଉଁ ଟିଚର୍ସ ମାନଙ୍କୁ ସାହାଯ୍ୟ କରିବା ପାଇଁ, ତ ସେ ଫଣ୍ଡଟାକୁ ଏଠି ଡାଇଭର୍ଟ କରିକି ଆମେ ଏଇ କନସେନ୍ଟ୍ରେଟର ସେଇଠୁ।
ଆପଣଙ୍କ ମନ ଭିତରେ ଏଇସବୁ ଜିନିଷ ଆସିଲା କେମିତି ଯେ ଗୋଟେ ଏତେ ବଡ଼ ଜିନିଷ ଆପଣ?
ଯେତେବେଳେ ଏ କୋଭିଡ଼ ପୁରା ପିକ୍ରେ ଥିଲା ସେତେବେଳେ ଆମ କିଛି ସାଙ୍ଗମାନେ ବି ଏଥିରୁ ଏଫେକ୍ଟେଡ଼ ହେଇଛନ୍ତି। ଆଉ ଯାହା ଫ୍ୟାସିଲିଟିଜ୍ ଆମେ ଦେଖିଲୁ କି ବଡ଼ବିଲ ସିଏଚସିରେ ଆଭେଲେବଲ୍ ନାହିଁ, ସେସବୁ ଜିନିଷକୁ ନେଇକି ଆମ ମନରେ ଗୋଟେ ଆସିଲା କି ଆମେ ଏଇ ଜିନିଷଟା କଲେ, ପ୍ଲସ୍ ଆମକୁ ଯେଉଁ ଡକ୍ଟର ଶାଲିନୀ ଶର୍ମା ଅଛନ୍ତି ଏଠି ଯେଉଁ କୋଭିଡ଼ ସାଙ୍ଗରେ ଡିଲ୍ କରୁଛନ୍ତି, ସେ ଆମକୁ ବହୁତ ସହାୟତା କରୁଛନ୍ତି, ବହୁତ ଆଇଡ଼ିଆସ୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଗୁଡ଼ାକୁ ଆମେ ଆମ ସାଙ୍ଗ ସାଙ୍ଗରେ ସେୟାର କରିକି ଏଇ ଜିନିଷଟାକୁ ଏଇ ଷ୍ଟେପ୍ଟା ନେଇଛୁ ଆମେ।
ଧନ୍ୟବାଦ ଭାଇ।
କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।